ମୁଁ ବି ସେୟା ଖବର ନେଇଛି, କିଏ କହୁଛନ୍ତି 21, କିଏ କହୁଛନ୍ତି 25, କିଏ କହୁଛନ୍ତି 30। ମୁଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆପଣ 24 ବର୍ଷ କଥା ଛାଡ଼ନ୍ତୁ, ଯିଏ ଭୁଲ ହେଇଥିବେ ସେ ଦାୟୀ। ଆପଣ ଆସିଲା ପରେ ଯେଉଁ ଟ୍ରାନ୍ସପେରେନ୍ସି କହିଥିଲେ, ଆପଣ କହିଥିଲେ ଆପଣ ଲୋକମତଙ୍କର ସରକାର, ଲୋକପ୍ରିୟ ସରକାର, ତ ଆପଣ କେତେ ପରସେଣ୍ଟେଜ ସିଟ୍ସ ଆକ୍ଚୁଆଲି ଗଣମାଧ୍ୟମକୁ ବିକିଛନ୍ତି କହିଲେ? ଆକ୍ଚୁଆଲି କେତେ ପରସେଣ୍ଟେଜ କହିଦିଅନ୍ତୁ, ଆମେ ନମ୍ବର ମାଗୁନୁ, ଆପଣଙ୍କୁ ଖରାପ ଲାଗିପାରେ। ତ ଆପଣ ଆସିକି ପରିବର୍ତ୍ତନ କ'ଣ ଆଣିଲେ ତାହେଲେ? ଆପଣ ଏତେ ମାନେ ଭଦ୍ର ତ ନୁହଁ, ଏତେ ନନ୍ କରପ୍ଟ, ଟ୍ରାନ୍ସପାରେଣ୍ଟ, ଦୁନିଆ ଗପ, ଅସ୍ମିତା ଡରି ଏସବୁ କୁଆଡ଼େ ଗଲା? ଯେତେବେଳେ ଓଡ଼ିଶାବାସୀ ଟିକେଟ୍ ଖୋଜୁଥିଲେ, ସମସ୍ତେ କ୍ରିକେଟ୍ ଦେଖିବାକୁ ଯାଉଛନ୍ତି, ଅଧିକାର ସମସ୍ତଙ୍କର ସେ ଷ୍ଟାଡିୟମ୍ ଉପରେ, ସେ ଟିକେଟ୍ ଉପରେ। ଆପଣ କେତେ ପରସେଣ୍ଟେଜକୁ ମାନେ ଫ୍ରିରେ ବାଣ୍ଟିଛନ୍ତି, କେତେ ପରସେଣ୍ଟେଜ ଦେଇଛନ୍ତି? ଆପଣଙ୍କର ଅଲରେଡ଼ି କେଉଁ କେଉଁ ଆସୋସିଏସନ୍ ସାଥିରେ ଏତିକି ଏତିକି ଟିକେଟ୍ ନମ୍ବରର ମାନେ ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ, ତାକୁ ରିଭାଇଜ୍ କରିବ ଆପଣ ଭାଇ। ଆପଣ ନୂଆ ଗଭର୍ଣ୍ଣମେଣ୍ଟ ହିସାବରେ ଆସିଛନ୍ତି, ନୂଆ କିଛି ଦେଖିବାକୁ ଆସିଛନ୍ତି, ରିଭାଇଜ୍ କର ସେ ଆଗ୍ରିମେଣ୍ଟ ଗୁଡ଼ା, ରିଭାଇଜ୍ କର ସେକ୍ରେଟାରୀ ମାନଙ୍କୁ ଯେ କୁହନ୍ତୁ ଯେ ନାଇଁ ଏତେ ଫ୍ରି ଦିଆ ହେଇପାରିବନି। ଏତେ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଥାନ୍ତି ତାଙ୍କର ବିରାଟ ବିରାଟ ଫ୍ୟାମିଲିଜ୍ ଧରିକି ଯାଇଛନ୍ତି, ଅଫର୍ ବି ସେ ଅପୋଜିସନକୁ ବି ଦେଇଛନ୍ତି କିଛିଟା, ମୁଁ ମନା କରୁନି ତ, କିନ୍ତୁ ବହୁତ ଅପୋଜିସନ ସେଇଟାକୁ ନେଲେ ନାହିଁ। କାହିଁକିନା ପରେ କ'ଣ ହେବ ନା ଅପୋଜିସନ ବି କ୍ରିକେଟ ସେଇ ପାସ୍ରେ ପଳେଇଛନ୍ତି, ଗଭର୍ଣ୍ଣମେଣ୍ଟ ବି ପଳେଇଛନ୍ତି, କିଏ ପରସ୍ପର ଆଉ କିଏ କାହାକୁ ବ୍ଲେମ୍ କରିବେନି। ତ ମୋତେ କାହିଁ ଗେସ୍ ହେଲା, କାହିଁକିନା ସେଇଭଳି ପାସେସ୍ ଆସିଥିଲା, ମୁଁ ସେ ପାସ୍ରେ ଗଲି ନାହିଁ। ହଁ, ତ ମୋତେ ଅଫର୍ କରିଥିଲେ, ତ ମୁଁ ନେଲି ନାହିଁ। ତ ମୁଁ ଏସବୁ ଜିନିଷକୁ ଆଭଏଡ଼ କଲି। ମୁଁ କହିଲି ଏଣ୍ଟାୟାର ଆମ ଗଣମାଧ୍ୟମ ଦେଖିବା ଦରକାର, ଓଡ଼ିଆ ପୁଅ ଝିଅ ସମସ୍ତେ ଯାଇକି ସେମାନେ ଦେଖନ୍ତୁ। ଆମେ ତ ଜୀବନରେ ଦେଖିଦେଇଛୁ ବହୁତ ଜାଗାରେ, out of India, inside India, ଲର୍ଡ଼ସଠୁ ଧରି ମୁଁ ସବୁଆଡ଼େ ଦେଖି ଆସିଛି। ତ ମୁଁ ଭାବିଲି ନାଇଁ, ଏ ଯେଉଁ ସୁଯୋଗଟା ଆଉ କାହାକୁ ମିଳୁ, ସମସ୍ତେ ଟିକେ ଦେଖନ୍ତୁ, ଇଣ୍ଡିଆକୁ ଦେଖନ୍ତୁ। ତ ମିସମ୍ୟାନେଜ୍ ବହୁତ। ଆପଣ ଦେଖନ୍ତୁ ଭିଡ଼ କଣ୍ଟ୍ରୋଲ କରିବା, ମୋତେ ଲାଗୁଛି ଏ ସରକାର କିମ୍ବା ୟୁପି ସରକାର କାହାର ମାନେ ସିଏ ନାହିଁ ସେ ବୁଦ୍ଧି। ସେ କୁମ୍ଭ ମେଳାରେ ଶହ ଶହ ମଲେ, ଡିକ୍ଲେୟାର ଅଲଗା କ'ଣ ହେଲା। ଏଠି ଖାଲି ଭାଗ୍ୟ ଭଲ କେହି ମରିନାହାନ୍ତି, କିନ୍ତୁ ସେଇ ସିଚୁଏସନ୍ ଥିଲା, ସେଇଭଳି ପେଲା ଠେଲା ଚାଲିଥିଲା, ଆପଣ ଭିଜୁଆଲ୍ସ ଦେଖିଛନ୍ତି। ତ ତ୍ରୁଟି ବହୁତ ଅଛି, ମ୍ୟାନେଜମେଣ୍ଟର ସ୍କିଲ୍ସ ନାହିଁ, ବଡ଼ ବଡ଼ ଇଭେଣ୍ଟ କରିବା ପାଇଁ କି ୟାଙ୍କ ପାଖରେ ସେ ଯେଉଁ କ୍ୱାଲିଟି ନାହିଁ। ଟିକେଟ୍ର ବ୍ଲାକ୍ ମାର୍କେଟିଂ କାହିଁକି ହେଲା? କାହିଁକିନା କମ୍ ଟିକେଟ୍ ଆପଣ ଛାଡ଼ିଲେ ଆଉ କିଛିଟା ବ୍ୟକ୍ତିଙ୍କୁ ମିଳିଲା ସେ ଟିକେଟ୍, ସେମାନେ ତାର ଫାଇଦା ଉଠେଇଲେ। ଯଦି ସମସ୍ତଙ୍କୁ ଟିକେଟ୍ ମିଳିଥାନ୍ତା, ସେଲ୍ସଟା ଠିକ୍ ସେ ହେଇଥାନ୍ତା, ବ୍ଲାକ୍ ମାର୍କେଟିଂ କମି ଯାଇଥାନ୍ତା। ମୁଁ ତ କହୁନି ଜିରୋ ହେଇପାରିବ, କିନ୍ତୁ କମି ଯାଇଥାନ୍ତା। ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଅଛି, ଆଙ୍କୁ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଯଦି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ପ୍ରଫେସନାଲ୍ ଷ୍ଟାଡିୟମ୍ସକୁ ଯାଆନ୍ତୁ, ପ୍ରଫେସନାଲ୍ ଅର୍ଗାନାଇଜରମାନଙ୍କ ପାଖକୁ ଯାଆନ୍ତୁ, ୱାନଖେଡ଼େକୁ ଯାଆନ୍ତୁ କି ଦିଲ୍ଲୀକୁ ଯାଆନ୍ତୁ କି ବାଙ୍ଗାଲୋର କି ହାଇଦ୍ରାବାଦ କି ଯେଉଁଠି ବି ସେମାନେ ବହୁତ ବଢ଼ିଆ ବାଗେ କରୁଛନ୍ତି, କିମ୍ବା ଚେନ୍ନାଇକୁ ଯାଆନ୍ତୁ, ଶିଖନ୍ତୁ। ଏ ଅଥରିଟିଙ୍କୁ କିଛି ଶିଖିବାକୁ ପଡ଼ିବ। ଆଉ ଅଥରିଟି କ'ଣ ଡେଟା ଦେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିଶ୍ୱାସ ଏମିତି ଆଖି ମୁଜି କରନ୍ତୁନି। ଆଇଦର ଆପଣ ଯଦି ଆପଣଙ୍କ ନିଜର ଆଇଡ଼ିଆ ନାହିଁ ବୋଲି ବିଶ୍ୱାସ କରିନେଉଛନ୍ତି କି ଡିପେଣ୍ଡେଣ୍ଟ ଅଛନ୍ତି, ତ ମୁଁ ଭାବୁଛି ନିଜେ ନିଜେ କିଛି ନିଜ ଏକ୍ସପିରିଏନ୍ସ ବଢ଼ାନ୍ତୁ। ଏଇଭଳି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଯେଉଁଟାକି ଇଣ୍ଡିଆର ଲାଇଫ୍, ସେ ସ୍ତରରେ ଯାଇକି ଓଡ଼ିଶାକୁ ଆଉ ବଦନାମ କରନ୍ତୁନି, ସେତିକି ମୋର ଅନୁରୋଧ। ଦୟାକରିକି ଏଭଳିଆ ଇଭେଣ୍ଟ, ଏଭଳିଆ ମିସମ୍ୟାନେଜଡ ଇଭେଣ୍ଟକୁ ଆଉ ପ୍ରଶ୍ରୟ ଦିଅନ୍ତୁନି। ଯଦି ଆସୁନି, କରିପାରୁନାହାନ୍ତି, କରନ୍ତୁନି, କିନ୍ତୁ ନେଇକି ବଦନାମ ହୁଅନ୍ତୁନି, ସେତିକି ଅନୁରୋଧ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।